ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଏହି ବିଷୟର ଭାଗ 1ରେ କ'ଣ ସବୁ ପଢ଼ିଥିଲେ? ଆମେ ପଢ଼ିଥିଲେ ବିଭିନ୍ନ କୃଷି ଯନ୍ତ୍ରପାତି ବିଷୟରେ, କୃଷି ପ୍ରଣାଳୀ ଯେମିତି ଫସଲ କାହାକୁ କୁହାଯାଏ, ଖରିଫ ଫସଲ, ରବି ଫସଲ ଇତ୍ୟାଦି ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବା ଆମେ କୃଷି ଉତ୍ପାଦନ ହେବା ପାଇଁ ବା ଫସଲ ଉତ୍ପାଦନ ହେବା ପାଇଁ କେଉଁ କେଉଁ ପ୍ରଣାଳୀ ଆବଶ୍ୟକ, ସେ ପ୍ରଣାଳୀ ବିଷୟରେ ଆମେ ସଂକ୍ଷେପରେ ପଢ଼ିବା। ତାହେଲେ ଆମେ ପ୍ରଥମେ ପଢ଼ିବା, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ତାହେଲେ ଧାନକୁ ବର୍ଷା ଦିନେ ଚାଷ କରାଯାଏ, କାରଣ ଧାନ ଚାଷ ଅଧିକ ଜଳ ଆବଶ୍ୟକ କରୁଥିବାରୁ ଏହାକୁ ବର୍ଷା ଋତୁରେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତାହେଲେ କୃଷି ପ୍ରଣାଳୀ ଗୁଡ଼ିକୁ ଆମେ ଦେଖିବା। ତାହେଲେ ଆମେ ଶସ୍ୟ ଉତ୍ପାଦନ ପାଇଁ, ଯେମିତିକି ବଗିଚାରେ ଗଛ ଲଗାଇବା ପାଇଁ ଯାହା ଯାହା ପ୍ରଣାଳୀ ଆବଶ୍ୟକ କରିଥାଉ ବା କରିଥାଉ, ତାହେଲେ ଏହି ପ୍ରକାର କ'ଣ ସେହିପରି କୃଷି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର ପ୍ରଣାଳୀକୁ କୃଷି ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀ ଗୁଡ଼ିକ ହେଲା, ପ୍ରଥମରେ ମୃତ୍ତିକା ପ୍ରସ୍ତୁତି, ଦୁଇରେ ମଞ୍ଜି ବୁଣା, ଦୁଇରେ ଖତ ଓ ସାର ପ୍ରୟୋଗ, ତାପରେ ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ତାହେଲେ କୃଷି ପ୍ରଣାଳୀ ଗୁଡ଼ିକୁ ଆମେ ମନେ ରଖିବା। ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ତାପରେ ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ତାପରେ ଅମଳ, ତାପରେ ସଂରକ୍ଷଣ। ପ୍ରଥମେ ପଢ଼ିବା ଆମେ ମୃତ୍ତିକା ପ୍ରସ୍ତୁତି ବା କୃଷି କ'ଣ ଚାଷ ଫସଲ କରିବା ପାଇଁ ଆମେ କିପରି ଭାବେ ମୃତ୍ତିକା ପ୍ରସ୍ତୁତି କରିବା। ତାହେଲେ ପ୍ରଥମେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା, ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ତାହେଲେ କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ କରିବା, ଯେମିତି ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଏଇଟା ବି ତୁମେ ଜାଣିଛ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ଯେମିତିକି ଆମେ ମରିଗଲା ପରେ ଆମେ କ'ଣ ମାଟିରେ ଆମକୁ ପୋତି ଦିଅନ୍ତି, ତାପରେ ଆମ ଦେହରେ ଯେତେକ ପୋଷକ ଥିବ ତାହା ମୃତ୍ତିକାକୁ ପୁଣି ଫେରିଆସେ। ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ତାହେଲେ ଆମେ ଯଦି ଉଦ୍ଭିଦ ବୃଦ୍ଧି ପାଇଁ ଆମର କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକାକୁ ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ଏବେ ଜାଣିଲେ ମୃତ୍ତିକାକୁ କାହିଁକି ତଳ ଉପର ବା ହାଲୁକା ହେବା ଦରକାର ପଡ଼େ। ତାପରେ ଏବେ ଜାଣିବା, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତାହେଲେ ମୃତ୍ତିକାକୁ ତଳ ଉପର କରିବା ପ୍ରଣାଳୀକୁ ହଳ କରିବା କୁହାଯାଏ ବା ଚାଷ କରିବା କୁହାଯାଏ।
ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଏହି ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିଲାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ପରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇପାରେ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିରେ ବତର ଠିକ୍ ଥିବା ଆବଶ୍ୟକ। ବତର ମାନେ ତାଙ୍କର ପୋଷକ ପଦାର୍ଥ। ତାପରେ ଏହି ହଳ କରିବା ପାଇଁ କ'ଣ କ'ଣ ଉପକରଣ ସବୁ ଦରକାର? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ତାହେଲେ ଆମର ହଳ କରିବା କାର୍ଯ୍ୟ ଆମର ଲଙ୍ଗଳ, କୋଦାଳ ବା କଲ୍ଟିଭେଟର ଦ୍ୱାରା କରାଯାଏ। ଲଙ୍ଗଳ ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଓ ଅନ୍ୟାନ୍ୟ ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହି ଉପକରଣଟି କାଠରେ ତିଆରି। ଦୁଇଟି ବଳଦ, ଘୋଡ଼ା ଓ ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଈଶ କୁହାଯାଏ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଈଶର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଲାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବ୍ୟବହାର ହେଉଛି। ତାହେଲେ ଏହାର ଲଙ୍ଗଳ ତୁମେମାନେ ଦେଖିପାରୁଥିବ, ତାର ଲଙ୍ଗଳ ଫାଳ, ଈଶ, କଣ୍ଟି ଇତ୍ୟାଦି। ଏହାକୁ ଦୁଇଟି ବଳଦ, ଘୋଡ଼ା କିମ୍ବା ଓଟ ସାହାଯ୍ୟରେ ଟଣାଯାଏ। ତାପରେ ଦେଖିବା କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଇଥାଏ। ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଏ। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହୋଇଥାଏ। ତାହେଲେ କଲ୍ଟିଭେଟର ଆଜିକାଲି କ'ଣ ଟ୍ରାକ୍ଟର ଦ୍ୱାରା ଟଣାଯାଇଥାଏ। ଏହି କଲ୍ଟିଭେଟର ଦ୍ୱାରା ବ୍ୟବହାର ଦ୍ୱାରା ମଜୁରୀ ଆଉ ସମୟ ମଧ୍ୟ କମ୍ ଆଉ ଖର୍ଚ୍ଚ କମ୍ ମଧ୍ୟରେ ଏହି କାମ ହୋଇଯାଇଥାଏ। ତାପରେ କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଯାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ତାହେଲେ ଆମେ ଏ ବିଷୟରେ ପଢ଼ିଲେ ମୃତ୍ତିକାର ପ୍ରସ୍ତୁତି, ଯେମିତିକି ଏହାର ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ବା ହାଲୁକା କରିବା ଫଳରେ ଚେର ଭିତରକୁ ଗଭୀରକୁ ପ୍ରବେଶ କରିପାରିବ। ତାହେଲେ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ମୃତ୍ତିକାରେ କ'ଣ ଜଳବାୟୁ ଏବଂ ଜୀବ ରହିଛନ୍ତି। କିଛି ମୃତ ଉଦ୍ଭିଦ ଓ ପ୍ରାଣୀ ଏହି ମୃତ୍ତିକାରେ କ'ଣ ପ୍ରାଣୀ ଏହି ମୃତ୍ତିକାରେ ଥିବା କିଛି ଜୀବ ଦ୍ୱାରା ବିଘଟିତ ହୋଇଥାନ୍ତି। ଏହି ମୃତ ଜୀବମାନଙ୍କ ଶରୀରରେ ଥିବା ପୋଷକ ମୃତ୍ତିକାକୁ ଫେରିଯାଏ। ଏହି ଉଦ୍ଭିଦମାନେ ପୁଣି ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧି ପାଇଁ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରୁଥିବାରୁ ସେଥିପାଇଁ ମୃତ୍ତିକାକୁ ତଳ ଉପର କରାଯାଏ। ତାହେଲେ ଆହୁରି ମଧ୍ୟ ପଢ଼ିଲେ ମାଟି ଟେଳା କାହାକୁ କୁହାଯାଏ, ଏହି ହଳ କରିବା ପାଇଁ ଦରକାର ହେଉଥିବା ଉପକରଣ, ଲଙ୍ଗଳର କ'ଣ ବିଭିନ୍ନ ଲଙ୍ଗଳର ବିଭିନ୍ନ ଅଂଶ ମଧ୍ୟରେ ବିଷୟରେ ଆମେ ପଢ଼ିଲେ। କଲ୍ଟିଭେଟର ମେସିନ୍ ବ୍ୟବହାର ଦ୍ୱାରା କ'ଣ କମ୍ ସମୟରେ ଆମେ କମ୍ ମଜୁରୀ ଏବଂ କମ୍ ଖର୍ଚ୍ଚ ମଧ୍ୟରେ ଆମେ ହଳ କରିପାରିବା। ଆଉ କୋଦାଳର ଆମେ ଅନାବନା ଗଛ ସଫା କରିପାରିବା କେମିତି ଜାଣିଲେ।